ପୁଅ, କଣ ହେଲା ପୁଅ?
ଦାଦା ଖୁଡ଼ିଙ୍କ ଭିତରେ ସମ୍ପର୍କଟା କିଛି ଭଲ ରହିଲାନି। ଯଦି ଭଲ ନ ରହିଲା, ସେଥିପାଇଁକି ଖୁଡ଼ି ମାନେ ପୁରା ବିରକ୍ତ ହେଇକି କହିଲେ ଯେ ମୁଁ ଘର ଛାଡ଼ିକି ପଳେଇବି, ମୁଁ ଏଠି ଆଉ ରହିବିନି।
ପ୍ରକୃତି ଯେଉଁ ସ୍ତ୍ରୀଟା ଛାଡ଼ିକି ଗଲା, ତାର ପ୍ରକୃତ କାରଣ ହେଉଛି ଆମ ଭିତରେ ଅନେକ ଗୁଡ଼ିଏ ସପ୍ରେସ୍ ଇମୋସନ୍ ଥାଏ। ବେଳେବେଳେ ସେଇ ଇମୋସନ୍ ଗୁଡ଼ାକ ଲାଗେ ଯେ ଅଲଗା ଲୋକଟେ ମୋ ପାଖରେ ଅଛି ବୋଧେ। ତ ଏଇ କାରଣ ପାଇଁ ତାର ଯେଉଁ ସ୍ତ୍ରୀକୁ ସେ ସମୟ ଦେଇନଥିବ ଏବଂ ସମୟ ଯେତେବେଳେ ଗୋଟେ ସ୍ତ୍ରୀ ପାଇନଥିବ, ହୁଏତ ସେଇ ରିଜନ୍ ପାଇଁ ଛାଡ଼ିକି ଯାଇଥିବ, କିନ୍ତୁ ଆତ୍ମା ପ୍ରବେଶ ପାଇଁ ସେ ଯାଇ ନାହାନ୍ତି।
ଶୁଣ ତ୍ରିନାଥ, ତତେ ସେ ହାଡ଼ବାଇ କବ୍ଜା କରି ରଖିଥିଲା। ଏ ଡେଉଁରିଆ ବାନ୍ଧିଲା ଦିନଠୁ ଆଉ ତ କାହିଁ ତୋ ପାଖକୁ କେହି ଆସୁନାହାନ୍ତି।
ହଁ ନାନୀ, ମୋତେ ବି ସେୟା ଲାଗୁଛି।
ହେଲେ କ'ଣ ହବ, ତୋ ସ୍ତ୍ରୀଟା କ'ଣ ବୁଝିଲା? ଆଉ କେଇ ଦିନ ମାଡ଼ି ମକଚି ରହିଯାଇ ନଥାନ୍ତା? ହଁ ହଉ, କାହାର କ'ଣ ହବ।
ମୁଁ ବି ତାକୁ ଢେର ବୁଝେଇଲି, ହେଲେ ସିଏ କ'ଣ ମୋ କଥା ଶୁଣିଲା?
ଖୁଡ଼ି, ଖୁଡ଼ି, ବୋଉ କହୁଥିଲା କ'ଣ ଶାଗ ଦବ ପରା, ଦିଅ।
ହଉ ହଉ, ରହିଥା, ମୁଁ ଯାଇ ଭିତରୁ ଆଣୁଛି। ଏଇ ନେ ଶାଗ।
ପିଉସୀ ଏସବୁ କଥା ଶୁଣିକିରି କହିଲେ ଯେ ତୁ ଗୋଟେ କାମ କର, ତାକୁ ପଠେଇଦେ ମୋ ଘରକୁ, ସେ 2-3 ମାସ ବୁଲିବାଲିକି ଯାଉ, ଗଲେ ତା ମନଟା ସ୍ଥିର ରହିବ। ପିଉସୀଙ୍କର 2-3 ଘର ଛାଡ଼ିକି ତାଙ୍କ ଝିଆରୀ ହିସାବ ହେବ ଜଣେ, ସିଏ ଟିକେ ଖୁଡ଼ିଙ୍କ ସହିତ, ଏଇ ଯେଉଁ ପିଉସୀଙ୍କ ସହିତ ଭଲ ମିଳାମିଶା କରନ୍ତି, ୟାଙ୍କ ଘରକୁ ଯିବା ଆସିବା କରନ୍ତି। ଦାଦା ତାଙ୍କୁ ଦେଖିଛନ୍ତି, ଦାଦା ବୋଧେ ପସନ୍ଦ କରିଛନ୍ତି କ'ଣ, ଇଏ ଯେହେତୁ ଭଉଣୀ ସେଟାକୁ ଲକ୍ଷ୍ୟ କରିଛନ୍ତି କ'ଣ, ତାଙ୍କୁ କହିଲେ ଯେ ଆଉ ଏଇ ଝିଅଟିକି ବାହା, ଭଲ ଅଛି ତ ଦେଖିବାକୁ, ଆମରି କାଷ୍ଟ ପିଲା ଆଉ କାମିକିଆ ଛୁଆଟି। ଯେତେବେଳେ କଥା କହିଛନ୍ତି, ଦାଦା ନାଇଁ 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 କରି ତାପରେ କେମିତି କ'ଣ ହେଇକି ସେ ବାହାଘରଟି ହେଇଛି।
ତୋ ସ୍ତ୍ରୀର ତ ଖୋଜ ଖବର କିଛି ନାହିଁ, ଆଉ ଏମିତି ତୁ କେତେ ଦିନ ରହିବୁ?
ସିଏ ତ ତା ଆଡ଼ୁ ଡିଭୋର୍ସ ପେପର ପଠେଇଛି। ଏପଟେ ମାର ଦେହ ବି ଭଲ ରହୁନି। ତୁ କହୁନୁ, ମୁଁ ଆଉ କ'ଣ କରିପାରିବି?
ମୁଁ କ'ଣ କହୁଥିଲି କି, ସେ ଝିଅଟାକୁ ତ ତୁ ଦେଖିଲୁ, ତାକୁ ମନକୁ ପାଇଛି କି ନାହିଁ? ଆମ ସାହି ମୁଣ୍ଡରେ ତାଙ୍କରି ଘର। ସେଇ ଝିଅଟାର ରାଶିଟା ଭାରି ଟାଣ, ଆଉ ସେ ସବୁ କାମରେ ପାରଙ୍ଗମ। ତୁ ଯଦି କହିବୁ ମୁଁ ତାଙ୍କ ଘରକୁ ଯାଇକି କଥା ପକାନ୍ତି।
କିଏ ସେ ଯେଉଁ ସେଦିନ ଶାଗ ନେବାକୁ ଆସିଥିଲା?
ହଁ ହଁ, ସେଇ ରମା। ତୁ କ'ଣ କହୁଛୁ?
ଆରେ କୁଆଡ଼େ ଯାଉଛ ତମେ? ସେଆଡ଼େ କୁଆଡ଼େ ଯାଉଛ?